ସ୍କୁଲର ଉନ୍ନତି, ପାରିପାର୍ଶିକ ସ୍ଥିତି, ପିଲାଙ୍କ ପ୍ରଗତିକୁ ଆଖି ଆଗରେ ରଖି ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସନୀୟ। ନିଜସ୍ୱ ଖର୍ଚ୍ଚରେ ପିଲାମାନଙ୍କ ପାଇଁ ନୂତନ ଡେସ୍କ ବ୍ୟାଞ୍ଚ ଆଣିଦେବା, ଏହା ବହୁ କମ୍ ଶିକ୍ଷକଙ୍କ ପାଖରେ ଦେଖିବାକୁ ମିଳେ। କିଛି ଦିନ ତଳେ ସୁଳିଆପଦା ବ୍ଲକ ଅନ୍ତର୍ଗତ ଦାରୁଡ଼ିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯବାମଣି ମାରାଣ୍ଡିଙ୍କ ବିରୋଧରେ ଯେଉଁ ମିଥ୍ୟା ଆରୋପ ଓ ଅପପ୍ରଚାର ହୋଇଥିଲା, ଆଜି ତାହାର ପ୍ରକୃତ ତଥ୍ୟ ପଦାକୁ ଆସିଛି। ପ୍ରଧାନ ଶିକ୍ଷୟିତ୍ରୀ ଯବାମଣି ମାରାଣ୍ଡିଙ୍କ ବିରୋଧରେ ପିଲାମାନଙ୍କ ଡେସ୍କ ବ୍ୟାଞ୍ଚ ଚୋରି କରିଥିବାର ଅଭିଯୋଗ ଆଣିଥିଲେ ଦାରୁଡ଼ିହି ଗ୍ରାମର କିଛି ଲୋକମାନେ। ସୁଳିଆପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓଙ୍କ ମାଳତୀ ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତରେ ଜଣାପଡ଼ିଥିଲା ଯେ ପ୍ରକୃତରେ ଭାଙ୍ଗିଯାଇଥିବା ଡେସ୍କ ବ୍ୟାଞ୍ଚ ମରାମତି ପାଇଁ ନେଇଥିଲେ ଓ ସ୍କୁଲ ଖୋଲା ହେବା ପରେ ସେ ସବୁ ଆଣି ସିଏମ୍ସି କମିଟିର ଚେୟାରମ୍ୟାନଙ୍କ ଉପସ୍ଥିତିରେ ସ୍କୁଲରେ ରଖାଯାଇଥିଲା।
ଶ୍ରୀମତୀ ଯବାମଣି ମାର୍ଣ୍ଡି, ମୁଁ ଦାରୁଡ଼ିହି ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କିଛି ଦିନ ପୂର୍ବରୁ ଯେଉଁ ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା ବେଞ୍ଚ ଡେସ୍କ ଘଟଣାକୁ ନେଇ, ସେ ବାବଦରେ ଆପଣ କ'ଣ କହିବେ?
ଯେଉଁ କିଛି ଦିନ ପୂର୍ବରୁ ବେଞ୍ଚ ଡେସ୍କ ଘଟଣାକୁ ନେଇକି ଯାହା ଅପବାଦ ବାହାରିଥିଲା, ସେଟା ସାମ୍ବାଦିକମାନେ ଯାହାଠୁ ଯେଟା ଶୁଣିଲେ ସେଇଟାକୁ ହିଁ ପ୍ରକାଶ କଲେ। ସେମାନେ ପ୍ରକୃତରେ ମୋ ଜିନିଷକୁ ତଦନ୍ତ କରିକି ଦେଖିନଥିଲେ ବାସ୍ତବରେ ଜିନିଷ ଅଛି କି ନାହିଁ। ଯେମିତି ଲୋକ କୁହନ୍ତି, କୁଆ ଉଡ଼ିଗଲା, ଶୁଣିବା ଲୋକ ଶୁଣିଲା, ଛୁଆ ଉଡ଼ିଗଲା, ଏମିତି ଯାହା ଶୁଣିଲେ ତାହା କହିଲେ। କିନ୍ତୁ ବାସ୍ତବରେ ସେମାନେ ମୋ ଜିନିଷକୁ ତଦନ୍ତ କରିକି ଦେଖିନଥିଲେ ଯେ ଜିନିଷ ଅଛି କି ନାହିଁ।
ତେବେ ଗଣମାଧ୍ୟମରେ ଯାହା ପ୍ରଚାରିତ ହେଇଥିଲା ବା ପ୍ରସାରଣ ହେଇଥିଲା, ତାହା ଆପଣ ମିଥ୍ୟା ବୋଲି ଭାବୁଛନ୍ତି?
ଆଜ୍ଞା।
ଏ ବାବଦରେ ଆପଣ ବିଓ ଡିଓଙ୍କ ବାବଦରେ କିଛି ଆପଣ ଅଭିଯୋଗ କରିଥିଲେ?
ବିଓଡିଓଙ୍କୁ ମୁଁ ଅଭିଯୋଗ କରିନଥିଲି।
ତେବେ ଏବେ ଆପଣ କ'ଣ କହିବେ?
ଏବେ ମୁଁ କହିବି, ମୋ ନାଁରେ ଯେଉଁ ସବୁ ମିଥ୍ୟା ଅପବାଦ ଚାଲିଥିଲା, ମୁଁ ତ ଆଜି ଆମର ବିଦ୍ୟାଳୟର SMC chairman ଏବଂ ଗ୍ରାମବାସୀମାନଙ୍କୁ ଡାକିକି ଜିନିଷ ସବୁ ତଦାରଖ କରାଇଲି ଯେ ବାସ୍ତବରେ ସ୍କୁଲ ଘରେ ଜିନିଷ ଅଛି କି ନାହିଁ, ବାସ୍ତବରେ ମୁଁ ନେଇଛି କି ନାହିଁ, ତାର ସତ୍ୟ ସତ୍ୟା ଦେବା ପାଇଁ ସେମାନଙ୍କୁ ତଦନ୍ତ କରାଇଛି।
ହରେନ୍ଦ୍ର କୁମାର ମହାନ୍ତ।
ଆପଣ କ'ଣ ପୋଷ୍ଟ ଅଛନ୍ତି ସ୍କୁଲ?
Chairman, school chairman.
କ'ଣ କହିବେ, ଏ ବାବଦକୁ ଯେଉଁ ଦିଦିଙ୍କ ନାଁରେ ଅଭିଯୋଗ ଆସିଥିଲା, ଯେଉଁ ବେଞ୍ଚ ଡେସ୍କ ନେଇଯାଇଥିଲେ, ତ ଆଜି ଆପଣ ତଦନ୍ତ କରି କ'ଣ କ'ଣ ଦେଖିଲେ, କ'ଣ ତଦନ୍ତ କଲେ, ସେ ବିଷୟ ଟିକେ।
ଆଜି ଶୁକ୍ରବାର ନା?
ଆଜି ମୁଁ ଯାହା ଦେଖିଲି, ଆଜି ଦିଦି ତିନିଟା ବେଞ୍ଚ, ଗୋଟେ ଡେସ୍କ ଆଣି ପହଞ୍ଚେଇଛନ୍ତି ରିପେୟାରିଂ କରି। ଆଉ ଯାହା ସବୁ ଆଗରୁ ନେଇଥିଲେ ପୂର୍ବରୁ, ଯେଉଁ ସବୁ ଆମର ଆଗରୁ ନ୍ୟୁଜ୍ ହସ୍ତଗତ ଯେଉଁ ହୋଇଥିଲା, ସେ ନ୍ୟୁଜ୍ ଅନୁସାରେ ସବୁ କିଛି ତଦନ୍ତ କରି ଆମେ ଶିକ୍ଷକ ଏବଂ କିଛି ଗ୍ରାମବାସୀ ବୃନ୍ଦ ସମସ୍ତେ ତଦନ୍ତ କରି ଦେଖିଲୁ, ସବୁ କିଛି ଠିକ୍ ଅଛି।
ମାଳତୀ ଟୁଡୁ, ବିଇଓ, ସୁଳିଆପଦା। ହଁ, ସିଏ ମୁଁ ବି ଶୁଣିବାକୁ ପାଇଥିଲି ସେ ବେଞ୍ଚ ଡେସ୍କ ନେଇଯାଇଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ପଚରା, ମୁଁ ଯେତେବେଳେ ତାଙ୍କ ସହିତ କଥା ହେଇଥିଲି, ସେ କହିଲେ ଯେ ବେଞ୍ଚ ଡେସ୍କ ଗୁଡ଼ା ମରାମତି ଦରକାର ପଡ଼ିଥିଲା, ତେଣୁ ମୁଁ ତାକୁ ନେଇକି ଯାଇଥିଲି ମରାମତି କରିବା ପାଇଁ।
ତେବେ ଘଟଣା ମ୍ୟାଡ଼ାମ, ଏହାର ସତ୍ୟାସତ୍ୟ କ'ଣ ରହିଛି?
ସତ୍ୟାସତ୍ୟ, ବେଞ୍ଚ ଡେସ୍କ ନେଇଛନ୍ତି, ଏଇଟା ହିଁ ସତ୍ୟ। କିନ୍ତୁ ଯେଉଁ ମିଥ୍ୟାଟା ପ୍ରଚାର ହେଲା ବୋଲି ସେମାନେ ଯିଏ ପ୍ରଚାର କରୁଥିଲେ ସେ ଦିଦିଙ୍କ ସହିତ କଥାବାର୍ତ୍ତା କରିନଥିବେ। ଆଉ ଏବେ ସେ ଶିକ୍ଷୟିତ୍ରୀ ଜଣକ ବେଞ୍ଚ ଡେସ୍କ ମରାମତି କରିକି ସ୍କୁଲକୁ ଫେରାଇ ଆଣିଛନ୍ତି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।